ସେତେବେଳେ ତ ମୋର ଷ୍ଟାର୍ଟିଂ କହିଲେ ଫାର୍ଷ୍ଟ ଷ୍ଟାର୍ଟିଂ ହିଁ ଏଇ ଫିଲ୍ମଟା, ତ ମୁଁ କିଛି ଜାଣିନଥାଏ, ନୂଆ ଆସିଥାଏ, ତ ମୋତେ ଟିକେ ଡିଫିକଲ୍ଟ ତ ଲାଗିଲା, ବଟ୍ ପରେ ତା'ର ଯେଉଁ କଷ୍ଟର ଫଳ ଯେଉଁ କୁହନ୍ତି ମିଳେ, ସେଇଟା ବହୁତ ଭଲ।
ରତନ ମେହେର ସାର୍, ବିଜୟ, ସ୍ୱର୍ଗତ ବିଜୟ ମହାନ୍ତି ସାର୍, ଅଶ୍ୱିନୀ ସାର୍ଙ୍କ ସାଙ୍ଗରେ କାମ କରି, ଏଠି ଲିଜେଣ୍ଡ ଆକ୍ଟରଙ୍କ ସାଙ୍ଗରେ କାମ କରି ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ପ୍ରାଉଡ଼୍ ଫିଲ୍ କରେ, କାହିଁକିନା ଯେଉଁ ଲେଜେଣ୍ଡ ମାନେ ଅଛନ୍ତି ତାଙ୍କ ସାଙ୍ଗରେ କାମ କରୁଛି, ଆଗକୁ ସୁଯୋଗ ମିଳିଲେ ନିହାତି ଭାବରେ କରିବି, ବହୁତ ଖୁସିର ସହ। ଆଉ ଯେଉଁ ଲେଜେଣ୍ଡ ମାନେ ନାହାନ୍ତି, ତ ସେଇଟା ଏଇ ଯେଉଁ ଫିଲ୍ମ ମାଧ୍ୟମରେ ମୋର ଗୋଟେ ମେମୋରିଜ୍ ହେଇକି ସାରା ଜୀବନ ମୋ ସହ ରହିଲା।
Thank you.
ଏ ଫିଲ୍ମରେ ଆପଣଙ୍କୁ କେତେ ପ୍ରାଉଡ୍ ଲାଗିଲା ଯେତେବେଳେ କାମ କରୁଥିଲେ, କେମିତି ଲାଗିଲା?
ଫାର୍ଷ୍ଟ ତ କହିଲି, ମୁଁ ନୂଆ, ସେତେବେଳେ କିଛି ଜାଣିନଥାଏ। ମାମାଙ୍କର ସ୍ୱପ୍ନ ଥିଲା ମୋତେ ଗୋଟେ ଆର୍ଟିଷ୍ଟ ହିସାବରେ ଗଢ଼ିବାର, ତ ମୁଁ ଫାର୍ଷ୍ଟ କାମ କଲି, ହଁ ଖୁସି ଥିଲି, ବଟ୍ ତାପରେ ଆଗକୁ ଆଗକୁ ଧୀରେ ବଢ଼ିଲି।
କେବେ ଚିନ୍ତା କରିଛନ୍ତି, ଆଶା ରଖିଛନ୍ତି ଆଗକୁ?
କ'ଣ କହିଲେ?
ଆଗ ଲିଡ୍ ଆକ୍ଟ୍ରେସ୍ ହେବା ପାଇଁ କେବେ ଇଚ୍ଛା ରଖିଛନ୍ତି, ଇଚ୍ଛା ପ୍ରକାଶ କଲେ?
ଆଶା ରଖିଛନ୍ତି?
ଇଚ୍ଛା ସେମିତି କିଛି ଇଚ୍ଛା ନାହିଁ ମୋର।
ଯଦି ଅଫର୍ ମିଳେ, ସୁଯୋଗ ମିଳେ, ଆଗକୁ କାମ କରିବେ?
ଅଫର୍ ମିଳିଛି। ମୋର ପ୍ରଥମ ଆନ୍ସର୍ ଥିଲା ଯେ ମୁଁ ଲିଡ୍ କରିବିନି ବୋଲି, ତ ବଟ୍ ଏବେ ଆସୁଛି ଆଣ୍ଡ ଆଗକୁ ବି କରିବି ମାମାଙ୍କ ପାଇଁ। ବଟ୍ ମୋର ଗୋଟେ ମାଇଣ୍ଡ ସେଟ୍ ଥିଲା, ନାଇଁ ମୁଁ ଲିଡ୍ କରିବିନି, ବହୁତ କଷ୍ଟ କରିବାକୁ ପଡ଼ିବ। ଯେତେବେଳେ ମୋତେ ସୁଯୋଗ ମିଳିଲା, ଯେତେବେଳେ ମୋତେ ଚ୍ୟାନେଲ୍ ଡାକିକି କହିଲେ ଲିଡ୍ କରିବା ପାଇଁ, ମୁଁ ତାଙ୍କୁ ମନା କରିଥିଲି ଆଣ୍ଡ ସେଇଟା ବୋଧେ ମୋର ଗୋଟେ ମିଷ୍ଟେକ୍ ଥିଲା।
ଯଦି ମିଳେ ତେବେ କେଉଁ ହିରୋଙ୍କ ସହିତ ଆକ୍ଟିଂ?
ମିଳେ ନିହାତି କରିବି, ଆଗକୁ ବି ମୋର ମୁଭି ଆସୁଛି ତ।
କାହା ସହିତ ଚାହିଁବେ?
ସ୍କ୍ରିନ୍ ସେୟାର କାହା ସାଙ୍ଗରେ କରିବେ?
ସେମିତି କେହି ନାହାନ୍ତି କାହାକୁ ବାଛିବି ଯିଏ ନାଇଁ, ସେମିତି କେହି ଡ୍ରିମ୍ ନାହାନ୍ତି। ହଁ, ଡ୍ରିମ୍ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ସାର୍, ସେ ମୋ ଆଇଡ଼ଲ୍, ତ ତାଙ୍କ ସହ ନିହାତି ଭାବରେ କିଛି ବି କ୍ୟାରେକ୍ଟର ମିଳିଲେ ମୁଁ ଖୁସିର ସହ କରିବି।
କ୍ୟାରେକ୍ଟର ମିଳେ ହିରୋଇନର, ତାହେଲେ କରିବେ?
ମାନେ କହିବାରେ ହିଁ କିଛି ଶବ୍ଦ ମୁଁ ପାଉନି।
ମୋ ନାଁ ସୂର୍ଯ୍ୟନାରାୟଣ ବେହେରା।
ସାର୍, କ'ଣ ଉଦ୍ଦେଶ୍ୟରେ ଫିଲ୍ମଟାକୁ ଆପଣ ତିଆରି କରିଛନ୍ତି? କ'ଣ କାହାଣୀ ରହୁଛି ଫିଲ୍ମରେ?
ସେ ପ୍ରଥମରୁ ଯେଉଁ କହି ଆସିଥିଲି ଟ୍ରେଲର ଦିନ, ପ୍ରତିଦିନ ଘଟୁଥିବା ଗୋଟେ ସାଧାରଣ ଘଟଣା ଯେଉଁଗୁଡ଼ାକି ଅସାଧାରଣ ବାର୍ତ୍ତା ବହନ କରୁଛି, ଲୋକଲୋଚନକୁ ଆସୁନି, ସେଇଟା ସାମ୍ନାକୁ ଅଣାହେଇଛି ଚଳଚ୍ଚିତ୍ର ମାଧ୍ୟମରେ। ବ୍ୟବସ୍ଥାର ଯେଉଁ ବିଭିନ୍ନ ବିଭାଗରେ ଯେଉଁମାନେ ଉତ୍ସର୍ଗୀକୃତ ଭାବରେ କାମ କରୁଛନ୍ତି, ସେଇମାନଙ୍କ ପାଇଁ ଏ ଚଳଚ୍ଚିତ୍ରଟି ଉତ୍ସର୍ଗ କରାହେଇଛି। ନିଜର ଦାୟିତ୍ୱକୁ ଯେଉଁମାନେ ସୁଚାରୁ ରୂପେ ତୁଲାଉଛନ୍ତି, ସେମାନଙ୍କ ପାଇଁ ଏ ଚଳଚ୍ଚିତ୍ରଟି ଉତ୍ସର୍ଗ କରାହେଇଛି।
ଆଚ୍ଛା, ଦର୍ଶକ ଗ୍ରହଣ କରିବେ ଫିଲ୍ମଟିକୁ ଭାବୁଛନ୍ତି?
ଆଶା ତ ରଖିଛୁ, ଗ୍ରହଣ କରିଲେ ବୁଦ୍ଧିଜୀବୀ ତ ନିଶ୍ଚିତ ଗ୍ରହଣ କରିବେ, ଆଉ ଲୋକଙ୍କ ସାମ୍ନାକୁ ପହଞ୍ଚି ପାରୁନାହିଁ। ଆପଣଙ୍କୁ ଅନୁରୋଧ କରୁଛୁ ଚଳଚ୍ଚିତ୍ରର କଥାବସ୍ତୁ ଲୋକଙ୍କ ସାମ୍ନାକୁ ପହଞ୍ଚାଇବା ପାଇଁ ହେଲେ ଲୋକଙ୍କ ସାମ୍ନା ପାଖରେ ପହଞ୍ଚିଗଲେ ନିଶ୍ଚୟ ଗ୍ରହଣ କରିବେ।
ଠିକ୍ ଅଛି।